ହ୍ୟାଲୋ ଭାଇ, ନମସ୍କାର। ମୁଁ ରାଜେଶ। ମୁଁ ଆପଣମାନଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ welcome କରୁଛି। ଆଉ ଫାଷ୍ଟ କରି ନୂଆ ନୂଆ ଆସିଥିବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯାହାଫଳରେ କି ଆପଣମାନଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ଆଉ ବାବା କାର୍ସର ଯେତେ ସାରା କଲେକ୍ସନ୍ ଅଛି, ଲୋ ବଜେଟ୍ଠୁ ଆରମ୍ଭ କରି ହାଇ ବଜେଟ୍ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଗାଡ଼ିକି ଦେଖିପାରିବେ। ଆଉ ସବୁଦିନ ଭଳି ଆପଣମାନେ ଜାଣିଥିବେ, ବାବା କାର୍ସ ସେଇ ଦୁଇ ଦୁଇଟା ସୋରୁମ୍। ଆପଣ ଫାଷ୍ଟ ମାଇଣ୍ଡ ମେକଅପ୍ କରି ଆସୁଛନ୍ତି ମାନେ ବାବା କାର୍ସରୁ ଗାଡ଼ି କିଣିବା ପାଇଁ ଆପଣମାନେ ନିଶ୍ଚିନ୍ତ କିଣିକି ଯିବେ। କାହିଁକି କହୁଛି ନା, ସବୁ ମଡ଼େଲର ଆମ ପାଖରେ ଦୁଇ ଦୁଇଟା ଭେରିଏଣ୍ଟର ଗାଡ଼ି ରହୁଛି। ଆପଣ ଯେମିତି କହିଲେ, ଇକୋ ସ୍ପୋର୍ଟସ୍ ଆମ ପାଖରେ ଦୁଇ ଦୁଇଟା ପାଇଯିବେ, ତା ସହିତ ଡିଜାୟାର ଦୁଇ ଦୁଇଟା ପାଇଯିବେ, ତା ସହିତ ଆପଣଙ୍କୁ ସବୁ ଗାଡ଼ି ଉପରେ ଦୁଇ ତିନିଟା ଲେଖା ଆପଣ ପାଇଯିବେ। ଯେଉଁ ଗାଡ଼ିଟା ଆପଣଙ୍କର ପସନ୍ଦ ନହେଲା, ଆର ପଟ ଗାଡ଼ିଟା ବି ଆପଣଙ୍କର ପସନ୍ଦ ହେଇଯିବ। ବହୁତ ସାରା ନିଶ୍ଚିନ୍ତ ଆପଣଙ୍କର ସବୁ ଗାଡ଼ି ପସନ୍ଦ ହେବ, କାହିଁକି ନା ଗାଡ଼ିର କଣ୍ଡିସନ୍ ସେମିତି ଅଛି ଆଉ ଗାଡ଼ିର କୌଣସି କାମ ବି ନାହିଁ। ଆପଣ ନେବେ, ଗାଡ଼ି ଚଲେଇବେ, କୌଣସି ନେଇକି ଗାଡ଼ି ଗ୍ୟାରେଜ୍ ଆପଣଙ୍କୁ ନେଇକରି ଗ୍ୟାରେଜରେ ପୁରେଇବାର ନାହିଁ, ସେଇ କଣ୍ଡିସନ୍ ସବୁ ଗାଡ଼ି ଅଛି। ଆଉ ଫାଷ୍ଟ ଓନରରେ ମଧ୍ୟ ଆପଣମାନେ ପାଇଯିବେ ଆଉ ଫାଷ୍ଟ କଲର୍ ମଧ୍ୟ ଆପଣମାନେ ଗାଡ଼ିରେ ପାଇଯିବେ। ଆଜି ଆମେ ଦେଖିବା ଇକୋ ସ୍ପୋର୍ଟସ୍, ଏକଦମ ପୁରା ଟପ୍ ଏଣ୍ଡ ମଡ଼େଲ୍, ପୁଣି ଡିଜେଲ୍ ମଡ଼େଲ୍, ଯେଉଁଟାକି ଡିଜେଲରେ ଆପଣମାନେ ଜାଣିଥିବେ ପାଖାପାଖି ମାଇଲେଜ୍ ତ ବୋବାଲ ମାଇଲେଜ୍, ଆପଣ ପାଖାପାଖି 20ରୁ 22 ମାଇଲେଜ୍। ଆଉ ସେମି ଏକ୍ସ ପଳେଇ ଆସିବ, ତା ସହିତ ଆପଣଙ୍କୁ ସନରୁଫ୍ ମିଳିଯିବ। ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, ପୁଣି ଟାଇଟାନିୟମ୍ ମଡ଼େଲ୍ ଅଛି। ତା ସହିତ ଯଦି ବାବା କାର୍ସ ଆସୁଛନ୍ତି, ଆପଣ ସିଧା ଆସନ୍ତୁ ଆମର ଆଚାର୍ଯ୍ୟ ବିହାର ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ଆମର ସୈନିକ ସ୍କୁଲ କ୍ରସ୍ କଲା ପରେ ଆମର ପ୍ରେସ୍ ଛକର ବା KTM showroom ସାଇଡ଼୍ରେ ରହୁଛି ବାବା କାର୍ସ। ଯଦି ବି ଆପଣମାନେ ନ ଜାଣିପାରୁଛନ୍ତି, ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ରିସିଭ୍ କରିଦେବି। ତା ସହିତ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଲୋକେସନ୍ ମଧ୍ୟ ପଠାଇଦେବି। ଆପଣ ବି ବାବା କାର୍ସ ମାରିଦେଲେ, ଗୁଗୁଲ୍ ପିନ୍ କରିଦେଲେ, ଆପଣ ଆସି ସିଧା ବାବା କାର୍ସ ସୋରୁମ୍ରେ ପହଞ୍ଚିବେ। ଯେହେତୁ ଆମର ଦୁଇ ଦୁଇଟା ସୋରୁମ୍ ଅଛି, ବହୁତ ସାରା କଲେକ୍ସନ୍ ଅଛି, ଆପଣ ସେତିକି ମାଇଣ୍ଡ ମେକଅପ୍ କରିକି ଆସନ୍ତୁ। ବାବା କାର୍ସରେ ସବୁ ପ୍ରକାର ଗାଡ଼ି ଆପଣଙ୍କୁ ମିଳିଯିବ। ଯେମିତି ପର୍ସନାଲ୍ ୱେବ୍ରେ ନିଅନ୍ତୁ କିମ୍ବା ଭଡ଼ା ପ୍ରପୋଜାଲରେ ନିଅନ୍ତୁ, ବହୁତ ସାରା ଗାଡ଼ି ଆପଣଙ୍କ ପାଖରେ, ଆମ ପାଖରେ ମିଳିଯିବ। ଆଉ ଇଏ ବି ଗୋଟେ ଅଛି, ବହୁତ ହି ବଢ଼ିଆ ୟୁନିକ୍ କଣ୍ଡିସନ୍ ଗୋଟେ, ଯେମିତି ଚକୋଲେଟ୍ କଲର୍ରେ ଅଛି, ଇକୋ ସ୍ପୋର୍ଟସର, ପୁଣି ଡିଜେଲ, ପୁଣି ଟପ୍ ମଡ଼େଲର, ଆଉ ତା ସହିତ ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆଉ ଆପଣ ଦେଖିଥିବା ଯଦି ଆର ଫିଚର୍ସ କଥା ଯଦି ଆପଣମାନେ କହିବେ, ଯେମିତି ଆପଣ ପାଇଯିବେ ପ୍ରୋଜେକ୍ଟର ପାଇଯିବେ, ତା ସହିତ ଆପଣଙ୍କର ପାୱାର ମିରର ମିଳିଯିବ, ତା ସହିତ ଆପଣଙ୍କୁ ଚାରି ଚାରିଟା ଆପଣଙ୍କୁ ପାୱାର ୱିଣ୍ଡୋ ମିଳିଯିବ, ତା ସହିତ ଦୁଇ ଦୁଇଟା ଏୟାର ବ୍ୟାଗ୍ ବି ମଧ୍ୟ ଆପଣ ପାଇଯିବେ। ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆଉ ଗାଡ଼ିଟି ମୋଟେ ଚାଲିଛି ପାଖାପାଖି 7 70, ସରି, 56 ରନିଂ ହେଇଛି। ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆଉ ଆପଣ ଆସନ୍ତୁ, ଗାଡ଼ିକି ଦେଖନ୍ତୁ। ମୁଁ ଯେମିତି ପ୍ରତି ଭିଡ଼ିଓରେ ଆପଣଙ୍କୁ ଆଡ଼ଭାଇସ୍ ଦେଉଛି ବାବା କାର୍ସ ତରଫରୁ, ବା ସାଥିରେ ବି ଆପଣଙ୍କର ଗାଡ଼ି ଉପରେ ଯାହାର ରହୁଛି ନଲେଜ୍ ରହୁଛି, ତାଙ୍କୁ ଆଣିକି ଆସନ୍ତୁ। ତାପରେ ଗାଡ଼ିକି ଠିକ୍ଠାକ୍ ଦେଖନ୍ତୁ, ତା ସହିତ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆପଣଙ୍କୁ ଠିକ୍ଠାକ୍ ଲାଗିଲେ, ସାଟିସ୍ଫାକ୍ସନ୍ ହେଲେ ଗାଡ଼ିକି ନିଅନ୍ତୁ। ଆଉ ଆଜି ଆମେ ଦେଖିବା ବା ଇକୋ ସ୍ପୋର୍ଟସ୍, ଯେମିତି କହୁଥିଲି ଡିଜେଲର, ତାର ଗାଡ଼ିର ନମ୍ବରଟି ଅଛି OD 14 W 6006। ଗୋଟେ ବଢ଼ିଆ ଚଏସ୍ ନମ୍ବର ଆପଣମାନେ ପାଇଯିବେ। ଆଉ ଡିଜେଲର ବହୁତ ବଢ଼ିଆ ମାଇଲେଜ୍। ଆପଣ ଯେଉଁ ଭାବୁଛନ୍ତି ଯେ କମ୍ପାନୀ ବନ୍ଦ ହେଇଯାଇଛି, ସ୍ପେୟାର ପାର୍ଟସ୍ ମିଳିବନି, ପୁରା ଭୁଲ। ଅଲରେଡ଼ି ଆପଣଙ୍କର ସବୁ ଗ୍ୟାରେଜରେ ହେଉ ବା ସବୁ ସ୍ପେୟାର ଦୋକାନରେ ଆପଣଙ୍କର ଫର୍ଡ଼ର ସ୍ପେୟାର ମିଳୁଛି ଆଭେଲେବୁଲ୍। ତା ସହିତ ଆ ଉପରେ ମଧ୍ୟ ରିଫାଇନାନ୍ସ ହେଇପାରିବ। ଆପଣଙ୍କୁ 2ରୁ 3 ବର୍ଷ ଆପଣମାନେ ରିଫାଇନାନ୍ସ ପାଇପାରିବେ। ଯଦି ଗାଡ଼ିର କଷ୍ଟ କଥା ଆମେ କହିବା, ଆର କଷ୍ଟ ଆପଣଙ୍କୁ ପଳେଇ ଆସିବ 7,20,000 ପଳେଇ ଆସିବ। ତା ସହିତ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏବୁଲ୍ ମଧ୍ୟ ହେଇଯିବ ଆଉ ଭଲ ନେଗୋସିଏବୁଲ୍। ଥରେ ଆସି ଭିଜିଟ୍ କରନ୍ତୁ ବାବା କାର୍ସକୁ ଆପଣ ନିଶ୍ଚିନ୍ତ। ଆପଣଙ୍କୁ ମୁଁ ଆଶା କରିବି ପ୍ରାଇସ୍ ବହୁତ ଭଲ ଲାଗିବ, ତା ସହିତ ଗାଡ଼ିଟି ବି ମଧ୍ୟ ଆପଣମାନଙ୍କର ପସନ୍ଦ ହେଇଯିବ। ଆଉ ଯଦି ଆମେ କହିବା କେବେକାର ଗାଡ଼ି, ଇଏ ହେଉଛି 20 ଡିସେମ୍ବର, ସମାନ 20 ଡିସେମ୍ବର ପାଖାପାଖି ଆଉ ଗୋଟେ ମାସ ଥିଲେ ଆପଣଙ୍କର ଆପଣ 2021ର ଗାଡ଼ି ଆପଣମାନେ ପାଇଯାଇଥାନ୍ତେ। ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, 20 ଡିସେମ୍ବର ଗାଡ଼ି ଅଛି। ତା ସହିତ ଆପଣଙ୍କୁ ରିଫାଇନାନ୍ସ ମଧ୍ୟ ହେଇଯିବ। ଗାଡ଼ିର କଷ୍ଟ ଅଛି ଓନ୍ଲି 7,20,000 ଅଛି। ଆପଣ ଯଦି ଯେହେତୁ ବଜେଟ୍ ହାଇ ଅଛି, ଆପଣ ପାଖାପାଖି ସେଇ 2 ଲକ୍ଷ ଖଣ୍ଡେ ଦିଅନ୍ତୁ, ଆପଣ ଆରାମସରେ ରେଷ୍ଟ ଆମାଉଣ୍ଟ ଆପଣମାନେ ରିଫାଇନାନ୍ସ କରିକି ନେଇପାରିବେ। ଆଉ ଭିଜୁଆଲ୍ ମାଧ୍ୟମରେ ଦେଖୁଛନ୍ତି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, ପୁରା ଅରିଜିନାଲ୍ ପେଣ୍ଟରେ ପାଇଯିବେ, ଆପଣଙ୍କର ଫାଷ୍ଟ ଓନର୍ ପାଇଯିବେ, ପୁଣି ଡକ୍ଟର ୟୁଜ୍ ଗାଡ଼ି। ଆପଣ ନିଶ୍ଚିନ୍ତ ଆସିବେ, ଦେଖିପାରିବେ, ପୁରା ବହୁତ ବଢ଼ିଆ ଭାବେ ମେଣ୍ଟେନ୍ ହେଇକି ଅଛି, ଗାଡ଼ିର କୌଣସି ବି କାମ ନାହିଁ। ଆଉ ଇକୋ ସ୍ପୋର୍ଟସ୍ ବଡି କଥା ଯଦି କହିବା, ତାର ପିକଅପ୍ କଥା କହିବା, ଆଉ ତାର ବସିବା କମ୍ଫର୍ଟେବୁଲ୍, ତା ସହିତ ତାର ମ୍ୟୁଜିକ୍ ତ ବୋବାଲ ସବୁବେଳେ। ଆଉ ଗାଡ଼ିର ଇଣ୍ଟେରିୟର ଆପଣମାନେ ଦେଖୁଥିବେ, ଗାଡ଼ି ଆସିଛି, ପଲିସ୍ କିଛି ବି ହେଇନି, ଆମ ପାଖରେ ସେମିତି ଥୁଆ ହେଇଛି। ଆପଣ ଆସିଲେ ବାକି ଯାହା।
ଏସବୁ ପଲିସ୍ ଫଲିସ୍ କରିବା ବି ଆମେ ଆପଣଙ୍କୁ କରେଇକି ଦେଇଦେବୁ। ଯେମିତି ଆମେ ସନରୁଫ୍ ମଧ୍ୟ ଆ ଉପରେ ପାଇପାରିବା। ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, ପୁଣି ଟପ୍ ମଡ଼େଲରେ। ସରି, ଗାଡ଼ିଟି ଚାଲିଛି 56,588 ଗାଡ଼ି ଚାଲିଛି। ଆଉ ଡିଜେଲ ମାଇଲେଜ୍ କଥା ତ ମୁଁ ଟିକେ ଆଗରୁ କହୁଥିଲି ଆପଣଙ୍କୁ, ଏନ୍ଏଚ୍ରେ ପାଖାପାଖି 20ରୁ 22 କଭର୍ ପାଇଯିବେ, ମାଇଲେଜ୍ ପାଇଯିବେ। ଆଉ ତା ସହିତ ପୁଣି ଟପ୍ ମଡ଼େଲରେ ପାଇଯିବେ, ପୁଣି ସନରୁଫ୍ ଅଛି ଆ ଉପରେ ମଧ୍ୟ ସନରୁଫ୍ ପାଇଯିବେ। ଆଉ ଆପଣ ଆସନ୍ତୁ ବାବା କାର୍ସକୁ। ତା ସହିତ ବି ଇକୋ ସ୍ପୋର୍ଟସ୍ ଆଉ ଗୋଟେ ଅଛି, ସେ ବି ସେଇ ଟାଇଟାନିୟମର ଅଛି। ଆ ଉପରେ ଆପଣମାନେ ସନରୁଫ୍ ପାଇପାରିବେ ନାହିଁ, କିନ୍ତୁ ବିନା ସନରୁଫ୍ରେ ଆମର ଆଉ ଗୋଟେ ଗାଡ଼ି ମଧ୍ୟ ଅଛି। ଆଉ ବାବା କାର୍ସ ଏମିତି ନୂଆ ନୂଆ କଲେକ୍ସନ୍ ଗାଡ଼ି ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ନିଶ୍ଚିନ୍ତ ପ୍ରୋଫାଇଲ୍ ଚେକ୍ କରନ୍ତୁ, ବହୁତ ସାରା ଗାଡ଼ି କଲେକ୍ସନ୍ ଆସୁଛି। ତା ସହିତ ଆପଣଙ୍କର ଲୋ ବଜେଟ୍ର ଗାଡ଼ି କଥା ଯଦି କହିବା, ତା ସହିତ ଆପଣଙ୍କର ହାଇ ବଜେଟ୍ର ଗାଡ଼ି କଥା ଯଦି କହିବା, ଆମ ପାଖରେ ବହୁତ ସାରା ଗାଡ଼ି ଅଛି। ଆପଣ ଆସୁଛନ୍ତି ମାନେ ବାବା କାର୍ସକୁ ଆପଣଙ୍କୁ ଫେରିକି ଯିବାର ଚାନ୍ସ ନାହିଁ। ଆ ଉପରେ ବି ମଧ୍ୟ ଆପଣଙ୍କୁ 2ରୁ 3 ବର୍ଷ ରିଫାଇନାନ୍ସ ହେଇଯିବ। ତା ସହିତ 2 ଲକ୍ଷ ଟଙ୍କା ଦେଲେ ଆପଣ ପାଖାପାଖି ଇକୋ ସ୍ପୋର୍ଟସ୍ ଭଳି ଗୋଟେ ଗାଡ଼ି ନେଇପାରିବେ। ଆର ନୂଆ କଷ୍ଟ ଯଦି କହିବା, ପାଖାପାଖି ଆପଣଙ୍କୁ 13 ଲକ୍ଷ ପାଖାପାଖି ନୂଆ କଷ୍ଟ ପଳେଇ ଆସୁଥିଲା। ଆପଣ ବାବା କାର୍ସରେ ପାଇଯିବେ 7 ଲକ୍ଷ 20, ତା ସହିତ ଭଲ ଡିସକାଉଣ୍ଟ। ଆପଣ ଥରେ ଆସି ଭିଜିଟ୍ କରନ୍ତୁ ବାବା କାର୍ସକୁ, ଆପଣଙ୍କୁ ନିଶ୍ଚିନ୍ତ ଆମ ପ୍ରାଇସ୍ ବହୁତ ବଢ଼ିଆ ସୁଇଟେବୁଲ୍ ଲାଗିବ। ତା ସହିତ ଆପଣଙ୍କୁ ଗାଡ଼ିଟି ମଧ୍ୟ ଠିକ୍ଠାକ୍ ଲାଗିବ। ଆଉ ଆଜି ପାଇଁ ମୁଁ ରହୁଛି। ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ବହୁତ ସାରା ଗାଡ଼ି କଲେକ୍ସନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆଣିବି।